ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ମଦ୍ରାସ ସାପର୍ସକୁ ବ୍ୟବହାର କରାଯାଇଛି। ଭାରତୀୟ ସେନାର ଅଭିଜ୍ଞ ତଥା ଶୀର୍ଷ ଶ୍ରେଣୀର ଇଞ୍ଜିନିୟରମାନଙ୍କର ଏକ ଗୋଷ୍ଠୀକୁ ମଦ୍ରାସ ସାପର୍ସ କୁହାଯାଏ, ଯେଉଁମାନେ କି ଏହିଭଳି କଷ୍ଟକର ମିଶନରେ ସାମିଲ ହୁଅନ୍ତି। ମଦ୍ରାସ ସାପର୍ସ ବ୍ରିଟିଶ ଯୁଗରେ ନିୟୋଜିତ ହୋଇଥିଲେ। ସେହି ସମୟରେ ଏହି ଗୋଷ୍ଠୀକୁ ଏହି ନାଁ ଦିଆଯାଇଥିଲା। ସେମାନଙ୍କୁ ଏପରି ଭାବରେ ତାଲିମ ଦିଆଯାଇଛି ଯେ ଏହି ଗୋଷ୍ଠୀରେ ଅନ୍ତର୍ଭୁକ୍ତ ସୈନିକମାନେ ବିନା ଅସ୍ତ୍ରରେ ସବୁଠୁ ବଡ଼ ଆହ୍ୱାନକୁ ବି ସାମ୍ନା କରିପାରିବେ। 1947ରେ ଦେଶ ସ୍ୱାଧୀନ ହେବା ପରେ ତୁରନ୍ତ ଜମ୍ମୁ କାଶ୍ମୀର ଅଞ୍ଚଳରେ ମଦ୍ରାସ ସାପର୍ସ ନିୟୋଜିତ ହୋଇଥିଲେ। ଏହି ଗୋଷ୍ଠୀର ଅଧିକାଂଶ ସୈନିକ ଦକ୍ଷିଣ ଭାରତର ଥିଲେ। ସେ ଜମ୍ମୁରେ ଅନେକ ପ୍ରମୁଖ ଉଦ୍ଧାର କାମ କରିଥିଲେ। କେବଳ ଏତିକି ନୁହେଁ, ଅପରେସନ ପୋଲୋରେ ମଦ୍ରାସ ସାପର୍ସ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ମଦ୍ରାସ ସାପର୍ସକୁ ବ୍ୟବହାର କରାଯାଇଛି। ଭାରତୀୟ ସେନାର ଅଭିଜ୍ଞ ତଥା ଶୀର୍ଷ ଶ୍ରେଣୀର ଇଞ୍ଜିନିୟରମାନଙ୍କର ଏକ ଗୋଷ୍ଠୀକୁ ମଦ୍ରାସ ସାପର୍ସ କୁହାଯାଏ, ଯେଉଁମାନେ କି ଏହିଭଳି କଷ୍ଟକର ମିଶନରେ ସାମିଲ ହୁଅନ୍ତି। ମଦ୍ରାସ ସାପର୍ସ ବ୍ରିଟିଶ ଯୁଗରେ ନିୟୋଜିତ ହୋଇଥିଲେ। ସେହି ସମୟରେ ଏହି ଗୋଷ୍ଠୀକୁ ଏହି ନାଁ ଦିଆଯାଇଥିଲା। ସେମାନଙ୍କୁ ଏପରି ଭାବରେ ତାଲିମ ଦିଆଯାଇଛି ଯେ ଏହି ଗୋଷ୍ଠୀରେ ଅନ୍ତର୍ଭୁକ୍ତ ସୈନିକମାନେ ବିନା ଅସ୍ତ୍ରରେ ସବୁଠୁ ବଡ଼ ଆହ୍ୱାନକୁ ବି ସାମ୍ନା କରିପାରିବେ। 1947ରେ ଦେଶ ସ୍ୱାଧୀନ ହେବା ପରେ ତୁରନ୍ତ ଜମ୍ମୁ କାଶ୍ମୀର ଅଞ୍ଚଳରେ ମଦ୍ରାସ ସାପର୍ସ ନିୟୋଜିତ ହୋଇଥିଲେ। ଏହି ଗୋଷ୍ଠୀର ଅଧିକାଂଶ ସୈନିକ ଦକ୍ଷିଣ ଭାରତର ଥିଲେ। ସେ ଜମ୍ମୁରେ ଅନେକ ପ୍ରମୁଖ ଉଦ୍ଧାର କାମ କରିଥିଲେ। କେବଳ ଏତିକି ନୁହେଁ, ଅପରେସନ ପୋଲୋରେ ମଦ୍ରାସ ସାପର୍ସ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।